ଜୟ ଜଗନ୍ନାଥ ପିଲାମାନେ, ତୁମମାନଙ୍କ ପାଇଁ ୱାଟର ଡିପାର୍ଟମେଣ୍ଟ ରିକ୍ୱାରମେଣ୍ଟ ଆସିଯାଇଛି, ଯେଉଁଟା ତୁମ 2025। ତୁମର କେଉଁ କେଉଁ ବିଭାଗରେ ତୁମର ନିଯୁକ୍ତି ରହିବ, ତା ବିଷୟରେ ଡିସ୍କସନ୍ କରିବା। ସମସ୍ତ ପ୍ରାର୍ଥୀ ତୁମମାନେ ଆବେଦନ କରିପାରିବେ। କୌଣସି ପରୀକ୍ଷା ନାହିଁ, ଆବେଦନ ବି ଫିସ୍ କୌଣସି ନାହିଁ। ଉଭୟ ଓଡ଼ିଶାର ପୁରୁଷ ଓ ମହିଳା ଆବେଦନ କରିପାରିବେ, ନିଜ ନିଜ ମୋବାଇଲରେ ଆବେଦନ କରିପାରିବେ। କେମିତି କ'ଣ ତା'ର ପ୍ରୋସେସ୍ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଗାଇଡ଼ କରିବି। ଭିଡ଼ିଓ ଏଣ୍ଡ ଯାଏଁ ଦେଖନ୍ତୁ। ଚ୍ୟାନେଲ୍ ଯଦି ନୂଆ ଥିବେ, ସବସ୍କ୍ରାଇବ୍ କରିଦେବେ। ଆମ ଟେଲିଗ୍ରାମ ଚ୍ୟାନେଲ୍ ଯଦି ଜଏନ୍ ହେଇନାହାନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ସେଠି ଯାଇ ଜଏନ୍ ହେଇପାରିବେ। ଫାଷ୍ଟ ଦେଖିବା, ଫାଷ୍ଟ ଡିପାର୍ଟମେଣ୍ଟ ନେମ୍ ତୁମର କ'ଣ ରହୁଛି ଦେଖିବା। ଫାଷ୍ଟ ଡିପାର୍ଟମେଣ୍ଟ ନେମ୍ ତୁମର ରହୁଛି ୱାଟର ରିସୋର୍ସ ଡିପାର୍ଟମେଣ୍ଟ, WRD ତୁମର ରହୁଛି। ପୋଷ୍ଟ ନେମ୍ ତୁମମାନଙ୍କର ଭେରିୟସ୍ ପୋଷ୍ଟ ତୁମର କ୍ଲର୍କରେ ରହୁଛି, ଆସିଷ୍ଟାଣ୍ଟରେ, ପିଅନରେ ରହୁଛି, ଟେକ୍ନିକାଲ ଷ୍ଟାଫ୍ ରହୁଛି, ଇଞ୍ଜିନିୟରିଂରେ ତୁମର ରହୁଛି। ଟୋଟାଲ୍ ଭେକେନ୍ସି ତୁମମାନଙ୍କର ଆରାଉଣ୍ଡ 1000 ତୁମର ରହିବ, 1000 ଗୋଟେ ତୁମ ଭେକେନ୍ସି ରହୁଛି। ଜବ୍ ଲୋକେସନ୍ ଆକ୍ରସ୍ ଇଣ୍ଡିଆ ତୁମର ଷ୍ଟେଟ୍ ୱାଇଜ୍ ରିକ୍ୱାରମେଣ୍ଟ, ନିଜ ନିଜ ଷ୍ଟେଟ୍, ନିଜ ନିଜ ଇଏରେ ରହିବ, ନିଜ ନିଜ ଏରିଆରେ। କ୍ୱାଲିଫିକେସନ୍ ତୁମମାନଙ୍କର ଦଶମ, +2, ITI, diploma, graduation ତୁମମାନଙ୍କର ରହୁଛି। ଆପ୍ଲିକେସନ୍ ମୋଡ଼୍ ତୁମମାନଙ୍କର ଅନଲାଇନ୍ ରହୁଛି, ଅଫଲାଇନ୍ ରହୁଛି, ଦୁଇଟି ଯାକ ତୁମମାନଙ୍କର ଦୁଇଟି ଯାକ ରହୁଛି, online and offline. Selection process ତୁମମାନଙ୍କର ମେରିଟ୍ ବେସିସ୍ରେ ହେବ, କୌଣସି ଏକ୍ଜାମ୍ ହେବ ନାହିଁ। ଡାଇରେକ୍ଟ ତୁମର ଇଣ୍ଟରଭ୍ୟୁ ହେବ, ତାପରେ ତୁମେମାନେ ଡକ୍ୟୁମେଣ୍ଟ ଭେରିଫିକେସନ୍ ପରେ ତୁମେମାନେ ସିଲେକ୍ସନ୍ ନେଇପାରିବେ। ତୁମର ସାଲାରୀ ରେଞ୍ଜ ରହୁଛି 18,000 ପର୍ ମନ୍ଥ, 56,000 ପର୍ ମନ୍ଥ ତୁମମାନଙ୍କର ରହୁଛି। ଅଫିସିଆଲ ୱେବସାଇଟ୍ ଏଇଠି ଅଛି, ଏଇଠି ଯାଇକି ତୁମେମାନେ ଆଉ କିଛି ଜାଣିପାରିବ କିଛି ଇନଫର୍ମେସନ୍। ତୁମମାନେ କେଉଁ କେଉଁ ପୋଷ୍ଟର ବାବଦରେ ତୁମର ଭେକେନ୍ସି ଅଛି ମୁଁ କହୁଛି। ଫାଷ୍ଟ ହେଲା ତୁମ କ୍ଲର୍କରେ ରହୁଛି, ସେକେଣ୍ଡରେ ପିଅନ୍ ହେଲ୍ପର ରହୁଛି, ଥାର୍ଡ଼ ତୁମମାନଙ୍କର ଜୁନିୟର ଆସିଷ୍ଟାଣ୍ଟ ରହୁଛି, ଫୋର୍ଥ ତୁମର ଡାଟା ଏଣ୍ଟ୍ରି ଅପରେଟର ରହୁଛି, ଯେଉଁଟା DEO, ପାଞ୍ଚରେ ତୁମର ପମ୍ପ ଅପରେଟର ରହୁଛି, ଛଅରେ ଟେକ୍ନିକାଲ ଆସିଷ୍ଟାଣ୍ଟ ରହୁଛି, ସେଭେନରେ ତୁମର ସବ୍ ଇଞ୍ଜିନିୟରିଂ, ଯେଉଁଟା ସିଭିଲ୍, ମେକାନିକାଲ, ତୁମ ଇଲେକ୍ଟ୍ରିକାଲରେ ରହୁଛି, ଜୁନିୟର ଇଞ୍ଜିନିୟରିଂ ତୁମର ରହୁଛି, ଯେଉଁଟା JE, lab ତୁମର ଆସିଷ୍ଟାଣ୍ଟ ରହୁଛି, ସର୍ଭେୟର ତୁମର ରହୁଛି। ତୁମର ପୁଣି ତାର ରହୁଛି ସୁପରଭାଇଜର ପୋଷ୍ଟ ରହୁଛି, 12 ନମ୍ବର ତୁମର ଡ୍ରାଇଭର ରହୁଛି, 13 ତୁମର ଫିଲ୍ଡ ୱାର୍କର ରହୁଛି। ପୁଣି ତୁମର ଆରେ ଯେଉଁ ଆସିଯାଉଛି ତୁମର କେମିତି କ'ଣ ତୁମର କ୍ୱାଲିଫିକେସନ୍ ରହୁଛି। କ୍ୱାଲିଫିକେସନ୍ ତୁମର ଯେଉଁଟା କ୍ଲର୍କ, ପିଅନ୍, ହେଲ୍ପର ତୁମର 10th pass ରହୁଛି। ଜୁନିୟର ଆସିଷ୍ଟାଣ୍ଟ DEOରେ ତୁମର 12th pass ରହୁଛି। କମ୍ପ୍ୟୁଟର ତୁମେ ଜାଣିଥିବା ଦରକାର। ଟେକ୍ନିକାଲ ପୋଷ୍ଟ ତୁମର JE, ସବ୍ ଇଞ୍ଜିନିୟର ତୁମର ଡିପ୍ଲୋମା, ITI, ତା ବିଷୟ ତୁମେ ଜାଣିଥିବା ଦରକାର। ଇଞ୍ଜିନିୟରିଂ ପୋଷ୍ଟ ତୁମର ଗ୍ରାଜୁଏସନ୍ ସିଭିଲ୍, ମେକାନିକାଲ ତୁମର ରହୁଛି, ତାପରେ ଇଲେକ୍ଟ୍ରିକାଲ ତୁମର ଇଞ୍ଜିନିୟରିଂ ଜାଣିଥିବା ଦରକାର। ସୁପରଭାଇଜର ଆସିଷ୍ଟାଣ୍ଟ ତୁମର ଏନି ଗ୍ରାଜୁଏଟ୍, ତୁମେ ଗ୍ରାଜୁଏସନ୍ କ୍ୱାଲିଫିକେସନ୍ ଆର୍ଟ୍ସ, କମର୍ସ କିମ୍ବା ସାଇନ୍ସ ହଉ, ଯେକୌଣସି ଷ୍ଟ୍ରିମ୍ରେ ତୁମେ ପାସ୍ କରିଥିବା ଦରକାର। ଏଜ୍ ଲିମିଟ୍ ତୁମମାନଙ୍କର ରହୁଛି 18 ବର୍ଷରୁ 40 ବର୍ଷ। ଏଜ୍ ରିଲାକ୍ସେସନ୍ ବି ଦେଇଛି, SC ST ପିଲାଙ୍କ ପାଇଁ 5 ଇୟର୍, OBC ପିଲାଙ୍କ ପାଇଁ 3 ଇୟର୍, PW ପିଲାଙ୍କ ପାଇଁ 10 ଇୟର୍ ଦେଇଛି। ତାପରେ ତୁମର କୌଣସି ଏକ୍ଜାମ୍ ନାହିଁ, ଏକ୍ଜାମ୍ କୌଣସି ହେବନି। କେମିତି କ'ଣ ସିଲେକ୍ସନ୍ ପ୍ରୋସେସ୍ ମୁଁ ତୁମମାନଙ୍କୁ କହୁଛି। ଫାଷ୍ଟ ତୁମର ମେରିଟ୍ ଲିଷ୍ଟ ବାହାରିବ, ଯେଉଁଟା ମାର୍କ ହିସାବରେ, 10th, +2, graduation ହିସାବରେ। ସେକେଣ୍ଡ ତୁମମାନଙ୍କର ରହୁଛି ସ୍କିଲ୍ ଟେଷ୍ଟ ରହୁଛି। ତାପରେ ତୁମମାନଙ୍କର ଯେଉଁଟା ତୁମେ DEO, driver, pump operator, ସେମାନଙ୍କ ପାଇଁ ରହୁଛି। ସେ ଥାର୍ଡ଼ ତୁମମାନଙ୍କର ଡାଇରେକ୍ଟ ଇଣ୍ଟରଭ୍ୟୁ ରହିବ। ଫୋର୍ଥ ତୁମର ଡକ୍ୟୁମେଣ୍ଟ ଭେରିଫିକେସନ୍ ହେବ। ତ ତୁମର ପ୍ରଫେସନାଲ୍ ଦେଖି ତୁମର ଡାଇରେକ୍ଟ ଇଣ୍ଟରଭ୍ୟୁ ରହିବ। ତାପରେ ଡାଇରେକ୍ଟ ଡକ୍ୟୁମେଣ୍ଟ ଭେରିଫିକେସନ୍ ପରେ ତୁମେମାନେ ଡାଇରେକ୍ଟ ସିଲେକ୍ସନ୍ ହେଇପାରିବେ। କେମିତି କ'ଣ ସାଲେରୀ ରହିବ ତା ବିଷୟରେ ମୁଁ କହୁଛି। ସାଲେରୀ ତୁମର କ୍ଲର୍କ ଆସିଷ୍ଟାଣ୍ଟ DEOରେ ତୁମର 18,000ରୁ 25,000 ପର୍ ମନ୍ଥ ରହିବ। ପିଅନ୍, ହେଲ୍ପର, ଫିଲ୍ଡ ୱାର୍କରେ 15,000ରୁ 20,000 ପର୍ ମନ୍ଥ ରହିବ। ଜୁନିୟର ଇଞ୍ଜିନିୟରିଂରେ ଯେଉଁଟା JE, 35,000ରୁ 45,000 ପର୍ ମନ୍ଥ ରହିବ। ସବ୍ ଇଞ୍ଜିନିୟରରେ ତୁମର 40,000ରୁ 50,000 ପର୍ ମନ୍ଥ ରହିବ। ସୁପରଭାଇଜର ଟେକ୍ନିକାଲ ଷ୍ଟାଫ୍ରେ 20, ସରି, 25,000 35,000 ପର୍ ମନ୍ଥ ରହିବ। ଇଞ୍ଜିନିୟରିଂ ତୁମର ଗ୍ରାଜୁଏଟ୍ ଲେଭେଲରେ 50,000ରୁ 65,000 ହାଇଏଷ୍ଟ ତୁମର ସାଲେରୀ ରହିବ। ଦେଖନ୍ତୁ, ତା ସହିତ ତୁମମାନଙ୍କୁ ବେନିଫିଟ୍ ଅଛି, ଯେଉଁଟା DA allowance, ତୁମର HRA, medical benefit ରହିଲା, ପେନସନ୍ ତୁମମାନଙ୍କୁ ବି ମିଳିବ। ସିଲେକ୍ସନ୍ ପ୍ରୋସେସ୍ ମୁଁ କହିଦେଉଛି, ଆଗରୁ କହିଥିଲି ମୁଁ, କୌଣସି ଏକ୍ଜାମ୍ ହେବ ନାହିଁ, ନୋ ଏକ୍ଜାମ୍। ସେକେଣ୍ଡ ତୁମର ଡକ୍ୟୁମେଣ୍ଟ ଭେରିଫିକେସନ୍ କରାହେବ, ତାପରେ ପର୍ସନାଲ୍ ତୁମର ଇଣ୍ଟରଭ୍ୟୁ ନିଆଯିବ। ସେଇଟା ସବୁ ସିଲେକ୍ସନ୍ ହେଲା ପରେ ତାପରେ ତୁମେମାନେ ଗୋଟେ ଚାକିରିଟି ପାଇପାରିବେ ୱାଟରରେ, ଯେଉଁଟା ଜଳ ବିଭାଗରେ। ଦେଖନ୍ତୁ, ତୁମମାନଙ୍କର କୌଣସି ଫି ନାହିଁ। ଜେନେରାଲ ହଉ, OBC ହଉ କିମ୍ବା SC ହଉ, କୌଣସି ଫି ଦେବା ପାଇଁ ପଡ଼ିବନି ତୁମମାନଙ୍କୁ। ତାପରେ ତୁମମାନଙ୍କର ରହୁଛି ଇମ୍ପୋର୍ଟାଣ୍ଟ ଡକ୍ୟୁମେଣ୍ଟ। କ'ଣ କ'ଣ ଡକ୍ୟୁମେଣ୍ଟ ମୁଁ ତୁମମାନଙ୍କୁ କହିଦେଉଛି। ତୁମମାନଙ୍କ ଫାଷ୍ଟ ରହିବ କ୍ୱାଲିଫିକେସନ୍ ସାର୍ଟିଫିକେଟ୍, ଯେଉଁଟା 10th, +2, +3। ତାପରେ ତୁମମାନଙ୍କର ଆପ୍ଲିକେସନ୍ ହେଲ୍ପ, ଯେଉଁଟା ଆପ୍ଲିକେସନ୍ ଟ୍ରାକିଂ, ଆପ୍ଲିକେସନ୍ ଫର୍ମ ତୁମର, ସେଇଟା ମୁଁ ନୋଟିଫିକେସନ୍ ମାଧ୍ୟମରେ ତୁମମାନଙ୍କୁ ଜଣାଇବି କେଉଁ ଆପ୍ଲିକେସନ୍ ଫର୍ମ କେମିତି କ'ଣ ପ୍ରିଣ୍ଟ ଆଉଟ୍ କାଢ଼ିବେ। ସେଥିଲାଗି ଭିଡ଼ିଓ ସ୍କିପ୍ ନ କରି ଏଣ୍ଡ ଯାଏଁ ଦେଖନ୍ତୁ। ପୁଣି ତୁମର certificate, date of birth certificate ତୁମ ଦରକାର, ଯେଉଁଟା SSC, LSC, HSSCର। ଟୁ ରିସେଣ୍ଟ କଲର୍ ପାସପୋର୍ଟ ଦରକାର, କାଷ୍ଟ ସାର୍ଟିଫିକେଟ୍ ଦରକାର, ଏନି ଏକ୍ସପିରିଏନ୍ସ, ପୂର୍ବରୁ କେଉଁଠି ଯଦି କାମ କରୁଥିବ ସେଇଟା ତୁମର ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଦରକାର।
ଦେଖନ୍ତୁ, ତୁମମାନଙ୍କର ଇଣ୍ଟରଭ୍ୟୁ ଡେଟ୍ ମୁଁ କହିଦେଉଛି, 14/10/2025। ତୁମ ରିପୋର୍ଟିଂ ଟାଇମ୍ ରହୁଛି 9:30। ପୁଣି ତୁମମାନଙ୍କ ଇଣ୍ଟରଭ୍ୟୁ ଟାଇମ୍ ରହିବ 11ଟା। 11ଟା AM ସୁଦ୍ଧା ତୁମର ଇଣ୍ଟରଭ୍ୟୁ ହେଇଯିବ। ଦେଖ, ତୁମର ଲୋକେସନ୍ ଦେଇଦେଇଛି ତୁମର ICAR IIMM Bhubaneswar. ଏ ଲୋକେସନ୍ ତୁମେମାନେ 9:30ରୁ ଯାଇକି ରିପୋର୍ଟିଂ କଲା ପରେ ଇଣ୍ଟରଭ୍ୟୁ ଡେଟ୍ ତୁମର ରହୁଛି 11ଟାରେ। ତୁମ ନୋଟିଫିକେସନ୍ ଅଛି, ନୋଟିଫିକେସନ୍ ତୁମର ସବୁକିଛି ମେନସନ୍ ଅଛି, ଚେକ୍ କରିବା। ଦେଖନ୍ତୁ, ତୁମ ନୋଟିଫିକେସନ୍, ତୁମର ଆଡ଼ଭାନ୍ସମେଣ୍ଟ ତୁମର ଏଇଠି ମେନସନ୍ ଅଛି। ଦେଖନ୍ତୁ, ତୁମର କେମିତି କେଉଁ ପୋଷ୍ଟରେ କ'ଣ ତୁମର ସାଲେରୀ ରହିଛି, କ'ଣ କ୍ୱାଲିଫିକେସନ୍ ତୁମର ଅଛି, କେତେ କ'ଣ ତୁମର ସାଲେରୀ, ଏଜ୍ ଲିମିଟ୍ ତୁମମାନଙ୍କର କ'ଣ, ଏସବୁ କିଛି ଏଠି ମେନସନ୍ ଅଛି। ଏସବୁ ତୁମେ ନିଜେ ନିଜେ ପଢ଼ିକି ନିଜର କେଉଁ ପୋଷ୍ଟ କ'ଣ ଆପ୍ଲାଏ କରିବେ, ସେ ବାବଦରେ ତୁମେ ପରଫେକ୍ଟ ହେଇକି ତୁମେ ଇଣ୍ଟରଭ୍ୟୁ ଯିବା ପାଇଁ ପଡ଼ିବ। କ'ଣ କ'ଣ କ୍ୱାଲିଫିକେସନ୍ ଏଠି ତୁମର ମେନସନ୍ ଅଛି, ଯେଉଁଟା +2, 10th, +2 certificate, graduation certificate, marksheet, ଏଟା ପୋଷ୍ଟ ଗ୍ରାଜୁଏସନ୍, PG HD, ତୁମର ଯାହା ବି କିଛି ତୁମର କ୍ୱାଲିଫିକେସନ୍ କରିଥିବ, ST category, ଯାହା ବି ତୁମର ଏକ୍ସପିରିଏନ୍ସ ଏଠି ମେନସନ୍ ଅଛି। ଏସବୁ କିଛି ନେଇକି ତୁମେ ଡାଇରେକ୍ଟ ଯିବ ଇଣ୍ଟରଭ୍ୟୁ ପାଇଁ ଭୁବନେଶ୍ୱର। ଦେଖନ୍ତୁ, ଏଇଟା ତୁମର ଆପ୍ଲିକେସନ୍ ଫର୍ମ ଏଇଠି ଅଛି। ଆପ୍ଲିକେସନ୍ ଫର୍ମ ଏଇଟା ତୁମ ଫାଷ୍ଟ ଏଇଟା ପ୍ରିଣ୍ଟ ଆଉଟ୍ କଲା ପରେ ଏଠି ଫଟୋ ଆଟାଚମେଣ୍ଟ କରିଦେବେ। ତାପରେ ତୁମର ଫୁଲ୍ ନେମ୍ ଦେଇଛି, father name, mother name, date of birth, Aadhaar card ଦେଇଛି, ଏଜ୍ ତୁମର male and female, married and unmarried ତୁମର ଏଠି ଦେଇଛି। ତୁମର ଆଡ୍ରେସ୍ ବି ଏଠି ଅଛି, address, communication address, mobile number, WhatsApp number, email ID। ତୁମର ଏଇଟା ଯେଉଁଟା SC ST ତୁମର କାଷ୍ଟ ସାର୍ଟିଫିକେଟ୍ ତା ନମ୍ବର। ତୁମର ଏଠି କ୍ୱାଲିଫିକେସନ୍ ବି ଏଠି ମେନସନ୍ ଅଛି କ'ଣ, 10th, +2 graduation, 10th, +2 graduation, post graduation, PhD, any other ଯାହା ବି କିଛି ତୁମେ କରିଥିବ, ଇୟର୍ ତୁମର କେତେ କ'ଣ ମାର୍କ, କେତେ କ'ଣ ତୁମର ପରସେଣ୍ଟେଜ୍ ଅଛି, ସବୁ କିଛି ଏଠି ମେନସନ୍ କରିଥିବ। ଯାହା ସବୁ କିଛି ତୁମର ଏଠି ଏକ୍ସପିରିଏନ୍ସ, ଯାହା କିଛି ତୁମର ଏମ୍ପ୍ଲୟ ID, ଯାହା ତୁମର ଏଠି ସବୁ ପ୍ରୁଫ୍ ଥିବ, ଏଠି ସବୁ ଏକ୍ସପିରିଏନ୍ସରେ ଏଠି ସବୁ ଏଡ଼୍ କରିଦେବ। ଇଏ ହେଉଛି ତୁମର ଏଠି ତୁମ ଲାଷ୍ଟ ତୁମର ଡେଟ୍, ଯେଉଁ ଡେଟ୍ରେ ଯିବ ସେ ଡେଟ୍ର ଏଠି ନେମ୍, ସିଗ୍ନେଚର୍, ଯାହା କିଛି ତୁମର ଏଠି ସବୁ ମେନସନ୍ ଅଛି। PDF ତୁମର ମୁଁ ଟେଲିଗ୍ରାମ ଗ୍ରୁପ୍ରେ ସେୟାର କରିଦେବି। ଟେଲିଗ୍ରାମ ଗ୍ରୁପ୍ ଯାଇ ତୁମେ ଫାଷ୍ଟ PDF download କରି ନିଜ ନିଜର ଡକ୍ୟୁମେଣ୍ଟ ସବମିଟ୍ କରି ନିଜ ନିଜର ପୋଷ୍ଟକୁ ଆପ୍ଲାଏ କରି ନିଜ ନିଜର ଇଣ୍ଟରଭ୍ୟୁ ଦେଇପାରିବେ। ନିଜ ମୋବାଇଲରେ ଯଦି ଡାଉନଲୋଡ଼ କରିବା ପାଇଁ ଚାହୁଁଛ PDF, ତ ଫାଷ୍ଟ ତୁମେ ଗୁଗୁଲ୍ କ୍ରୋମ୍କୁ ଆସିଯିବ, ପ୍ରୋ ଆକ୍ଟିଭ୍ କଣ୍ଟ୍ରେସନ୍ ତୁମର .in ମାରିଦେବ। ମାରିଲା ପରେ ଏଠି ତୁମ proactiveodisha.gov.in ଆସିବ। ଏଠି ତଳେ ତଳେ ଆସିଲା ପରେ ଦେଖିଦେବେ, ଏଠି ଜଳ ବିଭାଗର ମେନସନ୍ ଅଛି। ଏଠି ରିଡ୍ ମୋର୍ ଆଗରେ କ୍ଲିକ୍ କରିଦେବ। ଏସବୁ ତୁମମାନଙ୍କୁ ମୁଁ ଅଲରେଡ଼ି ମେନସନ୍ ମାନେ କହିଦେଇଛି। ସବୁ କହିବା ପୁଣି ଟାଇମ୍ ୱେଷ୍ଟ କରିବା ଠିକ୍ ନାହିଁ। ଆଗକୁ ତଳକୁ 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 ଆସିବ। ଏସବୁ କିଛି ମୁଁ ତୁମମାନଙ୍କୁ କହିଦେଇଛି। ପୁଣି ଯଦି ଚେକ୍ କରିବା ପାଇଁ ଚାହୁଁଛ, ନିଜେ ନିଜେ ପଢ଼ିକି ଆଉ କିଛି ଇନଫର୍ମେସନ୍ ଜାଣିପାରିବ ପୁରା ପରଫେକ୍ଟ। ନୋଟିଫିକେସନ୍ ଏଠି PDF ଅଛି, ଏଠି କ୍ଲିକ୍ କରିବ। କ୍ଲିକ୍ କଲା ପରେ ତୁମର PDF open ହେଇଯିବ। PDFରେ ତୁମର ଏଠି ଏଇଟା ତୁମର ପ୍ରିଣ୍ଟ ଆଉଟ୍ କାଢ଼ି ତୁମର ଆପ୍ଲିକେସନ୍ ଫର୍ମଟି ପ୍ରିଣ୍ଟ କରିଦେବ। ଯାହା ସବୁ କିଛି ଏଠି ଡକ୍ୟୁମେଣ୍ଟ ଫିଲ୍ଅପ୍ କରି, ଯାହା କିଛି ସବୁ ସାର୍ଟିଫିକେଟ୍ ଆଡ଼୍ କରି ଡାଇରେକ୍ଟ ତୁମେ ଇଣ୍ଟରଭ୍ୟୁ ଯିବ। ତ ପିଲାମାନେ, ତୁମମାନଙ୍କୁ ଭିଡ଼ିଓଟା ହେଲ୍ପଫୁଲ୍ ହେଇଥିବ। ତ ପୁଣି ଦେଖା ହେବା କୌଣସି ଗୋଟେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଗୋଟେ ଜବ୍ର ଗୋଟେ ଅପଡ଼େଟ୍ ବିଷୟରେ। ଚ୍ୟାନେଲ୍ ଯଦି ନୂଆ ଥିବେ, ସବସ୍କ୍ରାଇବ୍ କରିଦେବେ, କାରଣ ଆଗକୁ ଆସୁଥିବା ଯେକୌଣସି ବି ଜବ୍ ଆସିଲେ, ମୁଁ ଅପଡ଼େଟ୍ ଆସିଲେ ମୁଁ ଭିଡ଼ିଓ ମାଧ୍ୟମରେ ସେୟାର କରିବି। ରହୁଛି ପିଲାମାନେ, ଧନ୍ୟବାଦ।